ତ ଏଇଟା ପରମ୍ପରା କାମ କରୁଛୁ। ଆଉ ଲକଡାଉନ୍ ଯୋଗୁଁ ଆମେ ଟିକେ ବେପାର ବାଟ କିଛି କରିପାରୁନୁ, କେଉଁ ବଜାର ମାର୍କେଟ ଯାଇପାରୁନୁ। ଜିନିଷ ଏମିତି ପୁରା ଲକ୍ ହେଇକିରି ଅଛି। ଆଉ ସରକାର ସାହାଯ୍ୟରୁ କିଛି ଆମକୁ ସାହାଯ୍ୟ ସୁଯୋଗ ମିଳିଲେ ଆଉ ଟିକେ ଆମେ ଏମିତି ଟିକେ ଉପକୃତ ହୋଇଥାନ୍ତୁ ଆମେ। ଆଉ ତେଣୁ କାମ ଆମର ଏ ପରମ୍ପରା କାମ ତ ଆମର କିଛି କାମ ତ ଶିଖିନୁ କି ଜାଣିନୁ। ପରମ୍ପରା କାମଟା ଏଇଟାକୁ ଛାଡ଼ି ପାରୁନୁ ନା କେଉଁ ଉନ୍ନତିରେ ଯାଇପାରୁନୁ। ଆମେ ଏଇଭଳିଆ ପରିସ୍ଥିତି ଆମେ ଅଛୁ। 45 ପରିବାର ଅଛୁ। ଘର ବି ଭାଙ୍ଗିଗଲାଣି। ଇନ୍ଦିରା ଗାନ୍ଧୀ ଯେଉଁଦିନ କାଳ ହେଇଥିଲେ, ସେଇଦିନ ହିଁ ଆମର ଏଇ ଘରଟା ହେଇଥିଲା। ସେ ଘର ମଧ୍ୟ ଭାଙ୍ଗିକି ଅବସ୍ଥା ହେଇଗଲାଣି, ପାଣି ପଡ଼ୁଛି। ଆଉ 45 ପରିବାରରୁ ସେଇଟା ଆମେ କାମ କରିବାକୁ ବହୁତ ଅସୁବିଧାରେ ପଡ଼ିଛୁ। କାମ ନ କଲେ ତ ଆମ ଅନ୍ୟ କିଛି କାମ ତ ଶିଖିନୁ, ପରମ୍ପରାରୁ ଏଇ କାମଟା ଶିଖିଛୁ ବୋଲି ଆଉ କରିବାକୁ ବାଧ୍ୟ ହେଉଛୁ। ପାଣି ଖାଇକି ଅଧା ନଷ୍ଟ ହେଇଯାଉଛି, କେତେବେଳେ ପବନ ଆସୁଛି କାନ୍ଥ ଭାଙ୍ଗି ଯାଇଛି, ସେଇଠୁ କେତେ ନଷ୍ଟ ହେଇଯାଉଛି। ତଥାପି ଲାଗିଛୁ ଏଇ କାମ, ପରମ୍ପରା କାମ। କାମ ତ ଆମେ ଜାଣିନୁ, ତେଣୁ ଲାଗିଛୁ ଏଇ କାମରେ। ଆଉ
ଘର ବି ଟିକେ ସରକାର ତରଫରୁ ଟିକେ ସାହାଯ୍ୟ ସୁଯୋଗ ନେଇ କରିଦେଇଥିଲେ ଟିକେ ଆମେ ଉପକୃତ ହେଇଥାନ୍ତୁ। ଏ କାମଟା ଆମ ପରମ୍ପରାରୁ ଚାଲିଛି। ବର୍ତ୍ତମାନ ଏବେ ଆମ ପୁଅ ନାତି ତ ସମସ୍ତେ ବି ଏ କାମରେ ଏକା ସମସ୍ତେ କାମ କରିବେ। ପରମ୍ପରାରୁ ଚାଲିଛି ଏ କାମ। ଏ କାମରେ ଆମେ ଅନ୍ୟ କିଛି କାମ କରିପାରୁନୁ, ଏ କାମ ହିଁ ଆମର ଜୀବିକା।
ମାଲକାନଗିରିର ଏଇ ଯେଉଁ କୁମ୍ଭାରଗୁଡ଼ା ଗ୍ରାମରେ ଯେଉଁ କୁମ୍ଭାର ଫ୍ୟାମିଲି ଅଛନ୍ତି, ଯେଉଁମାନେ ଟ୍ରାଡ଼ିସନାଲ୍ କାମ କରୁଛନ୍ତି, ମାଟି କାମ ଆମର, ତ ବହୁତ ବଢ଼ିଆ କାମ କରୁଛନ୍ତି। ଯେହେତୁ ମୁଁ ଗୋଟେ ଆର୍ଟ କଲେଜ ଷ୍ଟୁଡେଣ୍ଟସ୍, ମୁଁ ଏଇଠି ଆସିକି ଦେଖିବାକୁ ଆସିଥିଲି କେମିତି କାମ କ'ଣ ହେଉଛି, ଆଉ ବହୁତ ଜିନିଷ ଶିଖିବାକୁ ବି ମିଳିଲା ସେମାନଙ୍କଠୁ, ଟ୍ରାଡ଼ିସନାଲ୍ ୱେରେ କେମିତି କାମ କରାଯାଏ। ଆଉ ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଯାହା ହଉ, ମାନେ ଲକଡାଉନ୍ ପାଇଁ ମୁଁ କୁଆଡ଼େ କଲେଜ ତ ଛୁଟି ଅଛି, ସବୁ ଛୁଟି ଥିବାରୁ ମୁଁ ଏଇଠି ଆସିଛି ଟିକେ ଦେଖିବାକୁ, ଏମାନଙ୍କଠୁ କେମିତି ଶିଖିବାକୁ। ଆଉ ମୋତେ ବହୁତ ଭଲ ଲାଗିଲା, ସେମାନେ ବହୁତ ବଢ଼ିଆ କାମ କରୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଏମାନଙ୍କୁ ଆଉ ଟିକେ କିଛି ପ୍ରୋତ୍ସାହନ ମିଳିଥାନ୍ତା, ଆଉ କିଛି ସାହାଯ୍ୟ ମିଳିଥାନ୍ତା, ସେମାନେ ବି ଟିକେ କାମ ଭଲ ସେ ବଢ଼େଇ ପାରିଥାନ୍ତେ ଆଉ ବହୁତ ଜଣଙ୍କୁ ଶିଖେଇ ବି ପାରିଥାନ୍ତେ। କାହିଁକିନା ଏବେ ଏଇ ଯେଉଁ କାମଟା ସେମାନଙ୍କ ପରିବାର ଭିତରେ ହିଁ ରହିଯାଉଛି ସୀମିତ ହେଇକି, ଯାହାଫଳରେ ଧୀରେ ଧୀରେ ସମ୍ଭାବନା ଅଛି ତାଙ୍କ ମାନେ କିଛି ବି ଆଗକୁ ମାନେ ଏଇ କାମ ବିଷୟରେ ଲୋକ ଦିନେ ଦିନେ ହଜିଯିବ କାଳେ ଏଇ କାମଟା। ତ ସେମାନଙ୍କୁ ଟିକେ ସାହାଯ୍ୟ କରିଲେ ସେମାନେ ବି ନିଜ ପିଲା ଛୁଆଙ୍କୁ ଏଇ କାମରେ ଆଉ ଟିକେ ଶିଖେଇ ପାରିବେ, ସେମାନଙ୍କୁ କାମ ଇଏଟାକୁ ଆଗକୁ ନେଇପାରିବେ ମାଟି କାମକୁ।